ପରାଜୟ ପରେ ବଦଳିଲା ଭାରତୀୟ ଟିମ୍, ଦଳରୁ ବାଦ୍ ପଡିଲେ ଦ୍ରୁତ ବୋଲର ହର୍ଷିତ ରାଣା। ତେବେ ସୂଚନା ଅନୁସାରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳରେ ବଡ଼ ପରିବର୍ତ୍ତନ ହୋଇଛି। ଦ୍ରୁତ ବୋଲର ହର୍ଷିତ ରାଣାଙ୍କୁ ଲିଡ୍ସରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଥିଲା। କିନ୍ତୁ ବର୍ମିଂହାମରେ ହେବାକୁ ଥିବା ଆଗାମୀ ଟେଷ୍ଟ ପୂର୍ବରୁ ତାଙ୍କୁ ଦଳରୁ ବାଦ ଦିଆଯାଇଛି। ଏହି ଖେଳାଳିଙ୍କ ସ୍ଥାନରେ କାହାକୁ ସୁଯୋଗ ମିଳିବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ସୂଚନା ଅନୁଯାୟୀ ହର୍ଷିତଙ୍କ ନାମ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ। କିନ୍ତୁ ଏହା ଟିମ୍ ମ୍ୟାନେଜମେଣ୍ଟର ଏକ ରଣନୀତିକ ନିଷ୍ପତ୍ତି ବୋଲି କୁହାଯାଉଛି। ଦଳର ବୋଲିଂ ଆକ୍ରମଣାତ୍ମକକୁ ଶକ୍ତିଶାଳୀ କରିବା ପାଇଁ ହର୍ଷିତ ରାଣାଙ୍କୁ ପ୍ରଥମ ଟେଷ୍ଟରେ ସାମିଲ କରାଯାଇଥିଲା। ତାଙ୍କର ଦମଦାର ପ୍ରଦର୍ଶନ ଘରୋଇ କ୍ରିକେଟରେ ତାଙ୍କୁ ଏହି ସୁଯୋଗ ଦେଇଥିଲା। ବର୍ମିଂହାମ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ନୂଆ ରଣନୀତି ସହ ପ୍ରସ୍ତୁତ ହେଉଛି।